ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ମିଟୁଆଣୀ ସଂରକ୍ଷିତ ଜଙ୍ଗଲରେ ଶିକାର ପାଇଁ ଯୋଜନା କରୁଥିବା ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତେବେ କେସଡିଆ ସେକ୍ସନର ମିଟୁଆଣୀ ଜଙ୍ଗଲରେ କୁକୁଡ଼ା ଓ ଫାଶ ନେଇ ଦୁଇ ଜଣ ଶିକାରୀ ଫାଶ ବସାଇ ଜଙ୍ଗଲୀ କୁକୁଡ଼ା ଆଦି ଶିକାର କରିବାର ଯୋଜନା କରିଥିଲେ। କିନ୍ତୁ କୁକୁଡ଼ା ଓ ଫାଶ ସହିତ ଉଭୟ ଶିକାରୀ ବନ ବିଭାଗ ଦ୍ୱାରା ଗିରଫ ହେବା ପରେ କୋର୍ଟ ଚାଲାଣ ହୋଇଛନ୍ତି। ସୂଚନା ଅନୁଯାୟୀ, ଶିକାରୀମାନେ ଶିକାର କରିବା ଉଦ୍ଦେଶ୍ୟରେ ଦୁଇଟି ଫାଶ ସହିତ ଧନୁତୀର ଧରି ଅଭୟାରଣ୍ୟ ଭିତରେ ପ୍ରବେଶ କରିଥିଲେ। ଆଉ ଶିକାର କରିବା ପାଇଁ ଫାଶ ବସାଉଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ। ସେପଟେ ବର୍ତ୍ତମାନ ଅଖଣ୍ଡ ଶିକାର ନ କରିବା ପାଇଁ ଗାଁ ଗାଁରେ ସଚେତନତା କରାଯାଉଥିଲେ ମଧ୍ୟ ଶିକାରୀମାନେ ଅବାଧରେ ଶିକାର କରିବା ପାଇଁ ଜଙ୍ଗଲକୁ ପ୍ରବେଶ କରୁଥିବାରୁ ସେମାନଙ୍କୁ ରୋକିବାରେ ବନ ବିଭାଗ ନାକେଦମ ହେଉଛି।
ଏ ଦେଖନ୍ତୁ, ଆମର ଦୁଇ ଜଣ 21% ଧରା ହେଇଛନ୍ତି। ଜଣଙ୍କ ନାଁ ହେଲା ସନ୍ତୋଷ ମହନ୍ତ, ଆଉ ଜଣଙ୍କ ନାଁ ହେଲା ଦୋମନ ହେମ୍ବ୍ରମ। ଏ ଦୁଇ ଜଣ ଫାଶ ଧରି ଆଉ ଗୋଟେ ଜିଅନ୍ତା କୁକୁଡ଼ା, ଦୁଇଟା ଜିଅନ୍ତା କୁକୁଡ଼ାକୁ ଧରି ଫାଶ ମାନେ ଶିକାର ପାଇଁ ଯାଇଥିଲେ। ମିଟୁଆଣି ଆରଏଫ୍ର ଧରା ପଡ଼ିଛନ୍ତି। ଆଉ ଏଇଭଳିଆ କାର୍ଯ୍ୟ ଆମେ କରିବା କଥା ନୁହେଁ। ଆଉ ଶିମିଳିପାଳ ଅଭୟାରଣ୍ୟ ଏତେ ସୁନ୍ଦର ଅଭୟାରଣ୍ୟଟା, ଆଉ ଅଭୟାରଣ୍ୟର ଯାହା ଜୀବଜନ୍ତୁ ବୁଲୁଛନ୍ତି, ଏମାନେ ଏମିତି ସବୁ ଶିକାର ଫାଶ ପକେଇ ଇଏ କରିକି ଗୋଟେ ଗୋଟେ ଶିକାର ଧରୁଛନ୍ତି, ଯୋଉଟା ମାନେ ବହୁତ ବଡ଼ ଅପରାଧ ଆଉ ଏଙ୍କ ଦଣ୍ଡ ମିଳିବା କଥା। ସଚେତନତା ତ ହଉଛି, ତ ଲୋକଙ୍କୁ ଏମିତି ଗୋଟେ ଗୋଟେ ଫରୱାର୍ଡ କଲେ ଆଉ ଆମର ଅନରେବୁଲ କୋର୍ଟରୁ ଯଦି ୟାଙ୍କୁ ବଡ଼ ଦଣ୍ଡ ମିଳନ୍ତା, ତ ସମସ୍ତଙ୍କୁ ଗୋଟେ ବଡ଼ ମେସେଜ ଗୋଟେ ଯାଆନ୍ତା କି ଆମେ ଏତେ ସଚେତନତା କରୁଛୁ, ତଥାପି ଏମାନେ ସୁଧୁରୁନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।